ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଟପିକ୍ ମୁଁ ଜଣାଇଥିଲି, ଯେଉଁ ଟପିକ୍ ଥିଲା କି ଦେବ ଦୀପାବଳି ଉପରେ ବା ମହୋଦଧି ଅମାବାସ୍ୟାକୁ ନେଇ। ଦେବ ଦୀପାବଳି ବା ମହୋଦଧି ଅମାବାସ୍ୟା କେବେ, ଏଇ ଦିନର କ'ଣ ରହିଛି ବିଶେଷତ୍ୱ, କ'ଣ ରହିଛି ମହତ୍ଵ, ଏଇ ଦିନରେ ଆମକୁ କ'ଣ କରିବା ଦରକାର, ଏମିତି ବହୁତ କିଛି କଥା ସେ ଟପିକ୍ରେ ମୁଁ ଆଲୋଚନା କରିଥିଲି। ଯଦି ଆପଣମାନେ ସେ ଟପିକ୍କୁ ଦେଖିନାହାନ୍ତି, ଉପର I ଲିଙ୍କରେ ଅଛି, ଆପଣ ସେଠୁ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା ମୟୂର ଚନ୍ଦ୍ରିକାକୁ ନେଇ। ମୟୂର ଚନ୍ଦ୍ରିକାର କ'ଣ ରହିଛି ପ୍ରଭାବ, ମୟୂର ଚନ୍ଦ୍ରିକା ଆମର କେଉଁ କେଉଁ କାମରେ ଲାଗିପାରିବ। ଦର୍ଶକ ବନ୍ଧୁ, ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକ୍କୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ମୟୂର ଚନ୍ଦ୍ରିକା ଗୋଟେ ସାଧାରଣ ଜିନିଷ, କିନ୍ତୁ ସେଇ ମୟୂର ଚନ୍ଦ୍ରିକାକୁ ଜଗତକର୍ତ୍ତା ପରମପିତା ପରମ ପୂଜ୍ୟ ପ୍ରଭୁ ଶ୍ରୀ ହରି ତାଙ୍କର ମସ୍ତକରେ ଧାରଣ କରିଛନ୍ତି। ମୟୂର ଚନ୍ଦ୍ରିକାର ଏମିତି କିଛି ମହାନ ପ୍ରଭାବ ଅଛି, ଯେଉଁ ପ୍ରଭାବ ଆମମାନଙ୍କ ଜୀବନଶୈଳୀ ଉପରେ ବହୁ ମାତ୍ରାରେ ପଡ଼ିଥାଏ। ବାସ୍ତୁଦୋଷ ହେଉ କିମ୍ବା ଆମର କୌଣସି ଫାଇନାନ୍ସିଆଲି ସମସ୍ୟା ହେଉ, ସେଇ ମୟୂର ଚନ୍ଦ୍ରିକା ଦ୍ୱାରା ଆମେ ସେସବୁର ସମାଧାନ କରିପାରିବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ଅଧିକ ମାତ୍ରାରେ ନେଗେଟିଭ ଏନର୍ଜି ରହୁଥାଏ, ତାହେଲେ ଏଇ ମୟୂର ଚନ୍ଦ୍ରିକା ଆପଣଙ୍କ ଘରୁ ନେଗେଟିଭ ଏନର୍ଜିକୁ ବାହାର କରିବାରେ ସକ୍ଷମ ହୋଇଥାଏ। ଯଦି ପତି ପତ୍ନୀଙ୍କ ମଧ୍ୟରେ ସବୁବେଳେ ମନୋମାଳିନ୍ୟ, କଳି ଝଗଡ଼ା, ମତମତାନ୍ତର ଏଇସବୁ ଲାଗୁଥାଏ, ତାହେଲେ ଉଭୟ ପତି ଏବଂ ପତ୍ନୀ ଗୋଟିଏ ଗୋଟିଏ ମୟୂରଚନ୍ଦ୍ରିକା ନେଇ ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ଦିରକୁ ଯାଆନ୍ତୁ, ବାସୁଦେବଙ୍କର ମନ୍ଦିରକୁ ଯାଆନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରକୁ ଯାଆନ୍ତୁ ଏବଂ ଉଭୟ ପତି ଏବଂ ପତ୍ନୀ ଗୋଟିଏ ଗୋଟିଏ ମୟୂରଚନ୍ଦ୍ରିକା ଭଗବାନଙ୍କୁ ଅର୍ପଣ କରିଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଲାଗି ରହୁଛି, ଦାମ୍ପତ୍ୟ ଜୀବନରେ ଯେଉଁ ବାଧା ଦେଖା ଦେଉଛି, ତାହା ଦୂର ହେଇଯିବ। ଯଦି ଘରର କୌଣସି ବାସ୍ତୁଦୋଷ ଥାଏ, ତାହେଲେ ଆପଣଙ୍କ ମୁଖ୍ୟ ଦ୍ୱାରର ଉପରି ଭାଗରେ ପ୍ରଭୁ ଶ୍ରୀ ଗଣେଶଙ୍କର ଗୋଟେ ମୂର୍ତ୍ତି କିମ୍ବା ଫଟୋ ଚିତ୍ର ରଖନ୍ତୁ ଏବଂ ସେ ମୂର୍ତ୍ତି ଏବଂ ଫଟୋ ଚିତ୍ରରେ ଆପଣ ତିନୋଟି ମୟୂରଚନ୍ଦ୍ରିକା ଲଗେଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ଘରେ ଯେମିତିକା ବାସ୍ତୁଦୋଷ ଥାଉ ନା କାହିଁକି, ତାହା ଠିକ୍ ହେଇଯିବ। ଆପଣଙ୍କର ଯୋଗ୍ୟତା ଥାଇ ଯଦି ଆପଣଙ୍କୁ କୌଣସି କର୍ମସଂସ୍ଥାନ ମିଳୁନଥାଏ କିମ୍ବା ଆପଣଙ୍କର ମାନ ସମ୍ମାନରେ ବାଧା ଆସୁଥାଏ, ଆପଣ ଯେତେ ଚେଷ୍ଟା କଲେ ବି କୌଣସି କର୍ମପ୍ରାପ୍ତି କରିପାରୁନାହାନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କର ଶୋଇବା ଘରେ ତିନୋଟି ମୟୂରଚନ୍ଦ୍ରିକାକୁ କାଠ ଫ୍ରେମ୍ରେ ଆପଣ ବାଇଣ୍ଡିଂ କରିଦିଅନ୍ତୁ। ଆପଣଙ୍କ ରୁମ୍ର ପୂର୍ବପଟ କାନ୍ଥରେ ଆପଣ ଟଙ୍ଗେଇ ଦିଅନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଜଲ୍ଦି କର୍ମସଂସ୍ଥାନ ପ୍ରାପ୍ତି ହୋଇପାରିବ। ଯଦି ଆପଣଙ୍କର କୌଣସି ଟଙ୍କା ପଇସାର ଅଭାବ ଦେଖା ଦେଉଥାଏ, ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଆପଣ ଫେସ୍ କରୁଥାନ୍ତି, ଯେତେ ରୋଜଗାର କଲେ ଆପଣଙ୍କର ଯଦି ତା ନିଅଣ୍ଟ ପଡ଼ୁଥାଏ, ଆପଣ କିଛି ସଞ୍ଚୟ କରିପାରୁନଥାନ୍ତି, ତାହେଲେ ଗୋଟେ କାଚ ପାତ୍ରରେ ଆପଣ କିଛି କଏନ୍ ନିଅନ୍ତୁ, ତା ସହିତ କିଛି ଅରୁଆ ଚାଉଳ ନେଇ ଉକ୍ତ କାଚ ପାତ୍ରକୁ ଭରି ଦିଅନ୍ତୁ ଏବଂ ଚାରୋଟି ମୟୂରଚନ୍ଦ୍ରିକା ସେ କାଚ ପାତ୍ରରେ ଖୋସି ଦିଅନ୍ତୁ ଏବଂ ଆପଣଙ୍କର ବେଡରୁମ୍ର ଦକ୍ଷିଣ ପୂର୍ବ କୋଣରେ ସେ କାଚ ପାତ୍ରକୁ ରଖିଦିଅନ୍ତୁ, ଯେଉଁ କାଚ ପାତ୍ରରେ ଆପଣଙ୍କର କଏନ୍ ଏବଂ ଅରୁଆ ଚାଉଳ ଥିବ ଏବଂ ତା ଉପରେ ଚାରୋଟି ମୟୂରଚନ୍ଦ୍ରିକା ଖୋସିଥିବେ। ମନେ ରଖନ୍ତୁ, ଆପଣଙ୍କ ବେଡରୁମ୍ର ଦକ୍ଷିଣ ପୂର୍ବ କର୍ଣ୍ଣର, ଦକ୍ଷିଣ ପୂର୍ବ କର୍ଣ୍ଣର କହିଲେ ଆପଣଙ୍କର ଅଗ୍ନି କୋଣରେ ଆପଣ ସେ ବାଉଲକୁ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କର ଯେଉଁ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ରହୁଛି, ଆପଣଙ୍କର ସଞ୍ଚୟ ହେଇପାରୁନି, ଅଯଥା ଧନ ଅପଚୟ ହେଇଯାଉଛି, ସେଥିରୁ ଆପଣ ରକ୍ଷା ପାଇପାରିବେ। ଯଦି ଆପଣଙ୍କ ପିଲାର ବିଦ୍ୟା କ୍ଷେତ୍ରରେ କୌଣସି ସମସ୍ୟା ଆସୁଥାଏ, ପାଠ ପଢ଼ାରେ ମନୋନିବେଶ କରୁନଥାଏ, ଅନ୍ୟମନସ୍କତା ଦେଖାଯାଉଥାଏ, ଯେତେ ପଢ଼ିଲେ ଯଦି ତା ମନେ ରହୁନଥାଏ, ପାଠ ପ୍ରତି ତାର ଯଦି ବିତୃଷ୍ଣ ଭାବ ଆସୁଥାଏ, କନଷ୍ଟାଣ୍ଟ ଯଦି ସେ ପାଠ ପଢ଼ିବା ପାଇଁ ବସି ପାରୁନଥାଏ, ତାହେଲେ ମନେ ରଖନ୍ତୁ, ଗୋଟେ ଷ୍ଟିଲ୍ ପାତ୍ରରେ ଷ୍ଟିଲ୍ ଗ୍ଲାସରେ ବା ଷ୍ଟିଲ୍ ଢାଳରେ ଆପଣ କଏନ୍ ଭରି ଦିଅନ୍ତୁ ଏବଂ ସେଇ କଏନ୍ରେ 7ଟି ମୟୂର ଚନ୍ଦ୍ରିକାକୁ ଆପଣ ପୋତି ଦିଅନ୍ତୁ ଏବଂ ପିଲାର ପଢ଼ା ଟେବୁଲ ଉପରେ ରଖିଦିଅନ୍ତୁ କିମ୍ବା ପିଲା ଯେଉଁଠି ବହି ରଖୁଥିବ ତାର ର୍ୟାକ୍ରେ ଆପଣ ସେ କଏନ୍ ଭରା ଗ୍ଲାସ୍ ବା କଏନ୍ ଭରା ଢାଳକୁ ଆପଣ ରଖିଦିଅନ୍ତୁ ଏବଂ ତାପରେ ଦେଖନ୍ତୁ ଚମତ୍କାରିତା, ଆପଣଙ୍କ ପିଲା କେତେ ସମୟ ପାଠ ପଢ଼ାରେ ମନୋନିବେଶ କରୁଛି, କେମିତି ତାର ସ୍ମରଣ ଶକ୍ତି ବୃଦ୍ଧି ପାଉଛି, କେମିତି ତାର ପାଠ ପ୍ରତି ସ୍ପୃହା ଭାବ ଜାଗୃତ ହେଉଛି। ଦର୍ଶକ ବନ୍ଧୁ, ଇଏ ଥିଲା ମୟୂର ଚନ୍ଦ୍ରିକାର କିଛି ରିମେଡି, ମୟୂର ଚନ୍ଦ୍ରିକାର କିଛି ଚମତ୍କାରିତା। ଚେଷ୍ଟା କରନ୍ତୁ, ଆପଣମାନେ ଯଦି ଏଇଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ମୟୂର ଚନ୍ଦ୍ରିକା ଦ୍ୱାରା ସେ ସମସ୍ୟାର ଆପଣ ସମାଧାନ କରିପାରିବେ। ଦର୍ଶକ ବନ୍ଧୁ, ଆଜିର ଟପିକକୁ ମୁଁ ଏଠି ରଖୁଛି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।